ନମସ୍କାର ବନ୍ଧୁଗଣ, ଇବି ଓଡ଼ିଆ ଚ୍ୟାନେଲକୁ ମୁଁ ସନ୍ଧ୍ୟା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରିବି କି ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପସନ୍ଦ ଆସିଲେ ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ମନେ ରଖନ୍ତୁ, ଯେମିତିକି ବେଲ୍ ଆଇକନ୍କୁ ଆପଣ ପ୍ରେସ୍ କରିବେ, ତା ଦ୍ୱାରା ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ତ ଫ୍ରେଣ୍ଡସ୍, ଆଜି କଥା ହେବା ପିଓର ଇଭି କମ୍ପାନୀ ବିଦ୍ୟୁତ ବାହନର ଉତ୍ସାହୀ ଗ୍ରାହକଙ୍କ ମଧ୍ୟରେ ବହୁତ ପରିଚିତ। ଆମର ମେଡ୍ ଇନ୍ ଇଣ୍ଡିଆ କମ୍ପାନୀ ପ୍ରକୃତରେ ଆଇଆଇଟି ହାଇଦ୍ରାବାଦର ଷ୍ଟୁଡେଣ୍ଟମାନେ ହିଁ ଏହି କମ୍ପାନୀକୁ ବନେଇଛନ୍ତି। ତାଙ୍କର ଯେଉଁ ମଡେଲଟି ଇ ପ୍ଲୁଟୋ 7G, ଏହା ବହୁତ ବିକ୍ରି ହୁଏ। ଲୋକମାନଙ୍କୁ ଏହା ବହୁତ ପସନ୍ଦ ଆସେ। ମାତ୍ର ଏହାକୁ ନେଇ ଗ୍ରାହକମାନଙ୍କର କିଛି ଅଭିଯୋଗ ଥିଲା। ହେଲେ ଆପଣମାନେ ଶୁଣି ଖୁବ୍ ଖୁସି ହେବେ ଯେ କମ୍ପାନୀ ସେହି ସବୁ ଅଭିଯୋଗକୁ ଦୂର କରିଅଛି ତାହାର ନୂଆ ଅପଗ୍ରେଡେଡ୍ ଇ ପ୍ଲୁଟୋ 7Gକୁ ଆଣି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏହାର ସ୍ପେସିଫିକେସନ୍ ବିଷୟରେ। ତ ସବୁଠୁ ପ୍ରଥମେ ଯେଉଁ ସବୁ ବଦଳି ନାହିଁ, ସେ ବିଷୟରେ ଆଗ ଚର୍ଚ୍ଚା କରିବା। ମୋଟର ଆଉ ବ୍ୟାଟେରୀ ଉଭୟଟା ବଦଳି ନାହିଁ। ବ୍ୟାଟେରୀଟି 2.5 ୱାଟ୍ର ଲିଥିୟମ୍ ଆୟନ୍ ଡିଟାଚେବଲ୍ ବ୍ୟାଟେରୀ ହିଁ ଅଛି। 4ରୁ 4.5 ଘଣ୍ଟା ମଧ୍ୟରେ ପୂର୍ଣ୍ଣ ଚାର୍ଜ ହୋଇଯାଏ। ଥରେ ଫୁଲ୍ ଚାର୍ଜ ହେଲା ପରେ ଏହା 120 କିଲୋମିଟର ରେଞ୍ଜ ଦିଏ। ଏହାର ଯେଉଁ ମୋଟର ଅଛି, ତାହା 1.5 କିଲୋ ୱାଟ୍ର ମୋଟର ଅଟେ। ଏହାର ଟପ୍ ସ୍ପିଡ୍ ଆପଣଙ୍କୁ 60 କିଲୋମିଟର ପ୍ରତି ଘଣ୍ଟା ଦେବ। ଏବେ ଯେଉଁ ଜିନିଷଟି ବଦଳି ଯାଇଛି, ଚାଲନ୍ତୁ ପ୍ରଥମେ ତା ଉପରେ ଟିକେ ନଜର ଦେବା। ଏହାର ବୁଟ୍ ସ୍ପେସ୍ ଉପରେ। ପ୍ରଥମେ ଏହି ସ୍କୁଟରରେ ବେଶୀ ଜାଗା ନଥିଲା। ବ୍ୟାଟେରୀଟି ପୁରା ସିଧା ଭାବରେ ରହୁଥିଲା, ଯେଉଁଥିପାଇଁ ସବୁ ଜାଗାକୁ ବ୍ୟାଟେରୀ ହିଁ ଦଖଲ କରିନେଉଥିଲା। ମାତ୍ର ଏବେ କମ୍ପାନୀ ବୁଟ୍ ସ୍ପେସ୍କୁ ରିଡିଜାଇନ୍ କରିଦେବାରୁ ବ୍ୟାଟେରୀ ଭିତରକୁ ଆରାମରେ ପଶିଯାଏ, ଯେଉଁଥିପାଇଁ ବହୁତ ଜାଗା ବାକି ରହିଯାଏ। ଏଥିରେ ଆପଣଙ୍କ ଚାର୍ଜର ତ ରହିବ ହିଁ, ଛୋଟ ଛୋଟ ଜିନିଷ ମଧ୍ୟ ରଖିପାରିବେ। ଦ୍ୱିତୀୟତଃ, କମ୍ପାନୀ ଆଉ ଗୋଟିଏ ଜିନିଷ ବଦଳାଇଅଛି, ତାହା ହେଉଛି ସସ୍ପେନ୍ସନ୍। ପ୍ରଥମେ ଯେଉଁ ସସ୍ପେନ୍ସନ୍ ଥିଲା, ତାହା ଏକଦମ ସ୍ପ୍ରିଙ୍ଗି ଥିଲା। ରାଇଡ୍ କଲାବେଳେ ବେଶୀ ଡେଉଁଥିଲା। ସିଙ୍ଗିଲ୍ ଯାଅ କିମ୍ବା ଡବଲ୍ ଯାଅ, ତାହା ଅନୁଭବ ହେଉଥିଲା ହିଁ ହେଉଥିଲା। ଏବେ କ'ଣ କରାହୋଇଛି? ଏହାର ସସ୍ପେନ୍ସନ୍କୁ ଟାଇଟ୍ କରାଯାଇଛି, ଯେଉଁଥିପାଇଁ ଆଗ ଭଳି ଆଉ ଡେଇଁବ ନାହିଁ। ରାଇଡ୍ ଏକ୍ସପିରିଏନ୍ସ ଖୁର୍ଦୁରା ରାସ୍ତାରେ ବି ବଢ଼ିଆ ଆସିବ। ତୃତୀୟରେ କଥା ହେବା କଲର୍ସକୁ ନେଇ। ଆଗରୁ କମ୍ପାନୀ ହଳଦିଆ, ଲାଲ, କଳା, ନୀଳ, ରୂପେଲି ଓ ଧଳା ରଙ୍ଗର ସ୍କୁଟର ଥିଲା। ଏବେ ତା ସହିତ ଆଉ ଗୋଟିଏ ରଙ୍ଗ ଆଡ଼୍ କରିଛନ୍ତି, ତାହା ହେଉଛି ନାରଙ୍ଗୀ ରଙ୍ଗ। ଏହା ବହୁତ ସୁନ୍ଦର ଦେଖାଯାଏ ଓ ସ୍ପୋର୍ଟି ଲୁକ୍ରେ ଆସେ। ଚତୁର୍ଥରେ କଥା ହେବା ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ମାନେ ୱାରେଣ୍ଟି ବିଷୟରେ। ଯଦି ଆପଣ 3000 ଟଙ୍କା ଏକ୍ସଟ୍ରା ଦେବେ, ତେବେ ଏକ୍ସଟ୍ରା ୱାରେଣ୍ଟି କିଣିପାରିବେ। ବ୍ୟାଟେରୀ ପ୍ରଥମେ 3 ବର୍ଷର ୱାରେଣ୍ଟି ଥିଲା ଆଉ 40,000 କିଲୋମିଟର ଦେଉଥିଲା। 40,000 କିଲୋମିଟର ଏବେ ମଧ୍ୟ ରହିବ, ମାତ୍ର 3000 ଟଙ୍କା ଏକ୍ସଟ୍ରା ଯଦି ଦେବେ, ତ ଆପଣଙ୍କୁ ଆହୁରି 2 ବର୍ଷ ଏକ୍ସଟେଣ୍ଡେଡ଼ ୱାରେଣ୍ଟି ମିଳିବ। ମାନେ ବ୍ୟାଟେରୀରେ ପୁରା 5 ବର୍ଷର ୱାରେଣ୍ଟି ମିଳିବ। ତା ଛଡ଼ା କଣ୍ଟ୍ରୋଲରରେ 1 ବର୍ଷର ୱାରେଣ୍ଟି, ମୋଟରରେ 2 ବର୍ଷର ୱାରେଣ୍ଟି। ଏହା ଏଡ଼ିସନାଲ୍ ଅଟେ ଯଦି ଆପଣ 3000 ଟଙ୍କା ଦେବେ। ଏହା ହେଉଛି ଏହାର ଅପଗ୍ରେଡେଡ଼ ଓ ସ୍ପେସିଫିକେସନ୍। ଆଶା କରୁଛି କି ଆପଣଙ୍କୁ ଏହା ପସନ୍ଦ ଆସିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ ଓ ସେୟାର କରିବେ। ବିଦ୍ୟୁତ ଯାନ କିଣନ୍ତୁ, ସବୁଜିମା ଆଣନ୍ତୁ।